ଜୟ ଜଗନ୍ନାଥ। ହରେର୍ ନାମ ହରେର୍ ନାମ ହରେର୍ ନାମୈବ କେବଳಂ କାଳୌ ନାସ୍ତୈବ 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 ଗତିର ଅନ୍ୟଥା। ଦର୍ଶକ ବନ୍ଧୁ, ରାମ ନାମ, କୃଷ୍ଣ ନାମ, ଏଇ ନାମରେ ଏତେ ଶକ୍ତି ଅଛି ଯେ ଗୋଟେ ମନୁଷ୍ୟ ଯଦି ଚାହିଁବ, ସେ ଜୀବନ ସାରା ଯେତେ ପାପ କରିବ, ଯାହା ବି କରୁ, କେବଳ ଥରେ ମାତ୍ର ରାମ ନାମ, କୃଷ୍ଣ ନାମରେ ଯେତିକି ପୁଣ୍ୟ, ସେ ଜୀବନ ସାରା ଚାହିଁଲେ ବି ସେତିକି ପାପ କରିପାରିବନି। ନାମର ମାହାତ୍ମ୍ୟ ଏତେ ଅଛି। ଯଦି ମନୁଷ୍ୟ ଗୋଟେ ଚାହିଁବ, ତା ଜୀବନ ସାରା ଯେତେ ପାପ କରୁଛି, ଥରେ ମାତ୍ର ଶ୍ରୀକୃଷ୍ଣ ବା ଶ୍ରୀରାମଙ୍କ ନାମରେ ସେ ପାପ ସବୁ ଧୋଇଯିବ। ସେତିକି ପାପ ଗୋଟେ ମନୁଷ୍ୟ କରିପାରିବନି। ଏ ବିଷୟରେ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଦର୍ଶକ ବନ୍ଧୁ, ଗୋଟେ ବଡ଼ ମହାଜନ ଥିଲା। ବହୁତ ଧନରତ୍ନ ସମ୍ପତ୍ତି, ଜଗାବାଡ଼ି, ବାହନ, ହାତୀ ଘୋଡ଼ା, ଧନରତ୍ନ, ଏଇସବୁ ବହୁତ ସମ୍ପତ୍ତିର ମାଲିକ ଥିଲା ସିଏ। ଜୀବନ ସାରା ବହୁତ ଲୋକଙ୍କୁ ଅତ୍ୟାଚାର କରୁଥିଲା, ପରର ଧନ ଅପହରଣ କରୁଥିଲା, ଏମିତି କରି ବହୁତ ଧନ ସେ ଠୁଳ କରିଥିଲା। ଜଣେ ସାଧୁ ସାଥୀ ସେ ଦେଖା ହେଲା। ସାଧୁ ପଚାରିଲେ କି ଏତେ ଧନ ସମ୍ପତ୍ତି ଯେଉଁ ତୁ ଇଏ କରିଛୁ, ଗୁଡ଼ାଏ ପାପ କରିକି ଅର୍ଜନ କରିଛୁ, କ'ଣ ହବ ସବୁ? ତ ମଲା ବେଳକୁ କ'ଣ ହବ? ସେ ମହାଜନଟି ପଚାରିଥିଲା, ତ କେମିତି ମୁଁ ଏଥିରୁ ମୁକ୍ତି ପାଇବି? ନା ଶେଷ ସମୟରେ ସାଧୁ ଜଣ ତାକୁ କହିଲେ, ଯଦି ଶେଷ ସମୟରେ ତୁ ଥରେ ମାତ୍ର ରାମ ନାମ କି ଶ୍ରୀକୃଷ୍ଣ ନାମ ସେ ମଲା ବେଳକୁ ଥରୁଟିଏ କହିବୁ, ଭକ୍ତିର ସହିତ ଥରୁଟିଏ କହିବୁ, ତାହେଲେ ତୁ ଯମ ଯନ୍ତ୍ରଣାରୁ ବା ଯମଦଣ୍ଡରୁ ମୁକ୍ତି ପାଇବୁ। ମହାଜନ ସେ କଥାଟି ମନେ ରଖିଥିଲା, କିନ୍ତୁ ସେ ପାପ କର୍ମ କରିବା ଛାଡ଼ି ନଥିଲା। ସେମିତି ପାପ କର୍ମ କରିଚାଲିଥିଲା। ସେ ଗୋଟେ କଥା ମନେ ରଖିଥିଲା ଯେ ମୁଁ ଶେଷ ବେଳକୁ ଥରୁଟିଏ ପ୍ରଭୁଙ୍କ ନାମ ନେଇଯିବି, ମୋର ସବୁ ପାପ ଧୋଇଯିବ। ତାର ଶେଷ ସମୟ ଆସିଲା, ସେ କଥା ସିଏ ମନେ ରଖିଥିଲା। ଯେତେବେଳେ ତାକୁ ଯମଦୂତମାନେ ନେବାକୁ ଆସିଲେ, ସେ ସମୟରେ ସେ ଥରୁଟିଏ ଶ୍ରୀରାମ ବୋଲି ଉଚ୍ଚାରଣ କଲା, ତାପରେ ସେ ମରିଗଲା। ଯେତେବେଳେ ତାକୁ ଯମଦୂତମାନେ ଯମପୁରକୁ ନେଇଗଲେ, ସେତେବେଳେ ସେ ମହାଜନ କହିଲା, ଯମରାଜଙ୍କୁ କହିଲା, ମୁଁ ଥରୁଟିଏ ରାମ ନାମ ନେଇଛି, ମଲା ବେଳକୁ ମୁଁ ରାମ ନାମ ଜପିଛି, ତ ଆପଣ ମୋତେ ଦଣ୍ଡ ଦେଇପାରିବେନି। ଯମ ଟିକେ ଦ୍ୱନ୍ଦ୍ୱରେ ପଡ଼ିଲେ, ଭାବିଲେ। ଯମରାଜ କିଛି ଜାଣିପାରିଲେନି କ'ଣ କରିବେ, ତାକୁ ଦଣ୍ଡ ଦେବେ କି ତାକୁ ଛାଡ଼ିବେ, କ'ଣ କରିବେ। ସେଠୁ ତାକୁ ନେଇକିରି ସିଏ ବ୍ରହ୍ମାଙ୍କ ପାଖକୁ ଗଲେ, ଯେ ସୃଷ୍ଟି ସର୍ଜନା କରିଛନ୍ତି, ସେ ହିଁ ୟାର କ'ଣ ହେବ, ୟା ସମାଧାନ ବାଟ ସେ ହିଁ ବାହାର କରିବେ। ତାକୁ ଯମରାଜ ପାଖକୁ ନେଇ, ବ୍ରହ୍ମଦେବ ପାଖକୁ ନେଇଗଲେ। ବ୍ରହ୍ମା ଯେତେବେଳେ ଏକଥା ଶୁଣିଲେ, ବ୍ରହ୍ମା କହିଲେ ଯେ ଲୋକଟି ମଲାବେଳକୁ ରାମ ନାମ ନେଇଛି, ଯିଏ ସବୁବେଳେ ଦିବାନିଶି ଅହର୍ନିଶି ଯିଏ ରାମ ନାମ ଜପ କରୁଛନ୍ତି, ଆର କ'ଣ ସମାଧାନ କ'ଣ ସେ ହିଁ କହିବେ। କିଏ ଜପ କରୁଛନ୍ତି ନା ମହାଦେବ ଶିବଶଙ୍କର, ସେ ହିଁ ଦିବାନିଶି ସବୁବେଳେ ରାମ ନାମ ଜପ କରୁଛନ୍ତି, ସେ ହିଁ ଆର ସମାଧାନ ବାହାର କରିବେ ବା ଆର ଉତ୍ତର କ'ଣ, କି ଦଣ୍ଡ ମିଳିବା ଉଚିତ, ସେ ହିଁ କହିବେ। ଯେତେବେଳେ ଶିବଶଙ୍କର ପାଖକୁ ନେଇକି ଗଲେ, ସିଏ ଯେତେବେଳେ ଶୁଣିଲେ, ସେ ବି କିଛି କହିପାରିଲେନି। ସେ କହିଲେ, ମୁଁ ବି କିଛି କହିପାରିବିନି, ମୁଁ ଯାହାର ନାମ ସବୁବେଳେ ନେଉଛି, ଯାହାକୁ ସବୁବେଳେ ମୁଁ ଇଷ୍ଟ ବୋଲି ସବୁବେଳେ ଆରାଧନା କରୁଛି, ସେ ହିଁ ଆର ସମାଧାନ ବାହାର କରିବେ, ତ ମୁଁ ବି କିଛି କହିପାରିବିନି। ସେଇଠି ସେ ଲୋକ ଯମରାଜା, ବ୍ରହ୍ମଦେବ ଏବଂ ଶିବ ଏମାନେ ସମସ୍ତେ ଭଗବାନ ନାରାୟଣ ପାଖକୁ ଗଲେ। ନାରାୟଣ ଯେତେବେଳେ ଶୁଣିଲେ ଏକଥା, କହିଲେ, ଆରେ ଦେଖ, ଯେଉଁ ଲୋକ ଜୀବନ ସାରା ପାପ କରିକିରି ଜୀବନ ପରଧନ ଅପହରଣ କରିକି ବହୁତ ଲୋକଙ୍କୁ ମାରିକି ଧନ ଅର୍ଜନ କରିଥିଲା, ଜୀବନ ସାରା କେବଳ ପାପ ହିଁ କରିଥିଲା, କିନ୍ତୁ ଶେଷ ବେଳକୁ ସେ ମାତ୍ର ଥରୁଟିଏ ରାମନାମ ଜପ କରିଛି, ଏତିକି ହିଁ କରିଛି। ସେ ଗୋଟାଏ ରାମ ନାମର ଫଳ କ'ଣ ହେଲା ନା, ସେ ଯାହାଦ୍ୱାରା ହଉ ସେଇ ଯମରାଜଙ୍କ ଦ୍ୱାରା ସିଏ ତ୍ରିଦେବକୁ ଦର୍ଶନ କରିସାରିଲାଣି। ସେ ଯମରାଜଙ୍କ ମାଧ୍ୟମରେ ସିଏ ପ୍ରଥମେ ବ୍ରହ୍ମାଙ୍କୁ ଦର୍ଶନ କଲା, ତାପରେ ମହାଦେବଙ୍କୁ ଦର୍ଶନ କଲା, ତାପରେ ମୋତେ ବି ଦର୍ଶନ କଲା। ଇଏ ହେଉଛି କ'ଣ? ଇଏ ହେଉଛି ସେ ଥରୁଟିଏ ରାମନାମ ଜପର ହିଁ ଫଳ। ତ ସମସ୍ତେ ତ୍ରିଦେବ ଯାକ ବ୍ରହ୍ମାଠୁ ଧରିକିରି ଶିବଶଙ୍କର ଏବଂ ଯମରାଜା ସମସ୍ତେ ଏହାର ଉତ୍ତର ପାଇଗଲେ। ଥରୁଟିଏ ରାମ ନାମ ଜପ କରିଥିବାରୁ ସିଏ ଶେଷ ପରେ ମଲା ମୃତ୍ୟୁ ପରେ ତ୍ରିଦେବକୁ ଦର୍ଶନ କଲା। ତେଣୁ ଦର୍ଶକ ବନ୍ଧୁ, ରାମ ନାମ କୃଷ୍ଣ ନାମ ଏହାର ପ୍ରଭାବ ଏତେ, ଗୋଟାଏ ଥର ମାତ୍ର ଜପରେ ତାର ପ୍ରଭାବ ଏତେ, ଗୋଟେ ମନୁଷ୍ୟ ଚାହିଁଲେ ବି ଜୀବନ ସାରା ସେତିକି ପାପ ତା ଜୀବନରେ କରିପାରିବନି। ଥରୁଟିଏ ରାମ ନାମରେ ଶ୍ରୀକୃଷ୍ଣ ନାମରେ ଯେତିକି ପୁଣ୍ୟ ଅଛି, ଯେତିକି ଫଳ ଅଛି, ଗୋଟେ ମନୁଷ୍ୟ ଜୀବନ ସାରା ଚାହିଁଲେ ବି ସେତିକି ପାପ କରିପାରିବନି। ଖାଲି ଆମେ ଭକ୍ତିର ସହିତ ତାଙ୍କୁ ସ୍ମରଣ କରିବା। ଜୟ ଜଗନ୍ନାଥ।